ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଗାଁରେ ବ୍ୟାପିଛି ମିଳିମିଳା, ହେଲେ ପ୍ରତିକାର ପାଇଁ ଚାଲିଛି ଝଡ଼ାଫୁଙ୍କା ଏବଂ ପୂଜାପାଠ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ରାବୁଗୁଡ଼ା ଗ୍ରାମବାସୀ ମିଳିମିଳା ରୋଗର ପ୍ରତିକାର ପାଇଁ ପୂଜାପାଠ ଏବଂ ଝଡ଼ାଫୁଙ୍କାକୁ ଆପଣେଇଛନ୍ତି। ସଚେତନତାର ଅଭାବ ହେଉ କି ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା, ଏଠାକାର ଆଦିବାସୀ ଲୋକେ କିନ୍ତୁ ଅନ୍ଧବିଶ୍ୱାସକୁ ଆପଣେଇଥିବା ଦେଖିବାକୁ ମିଳିଛି। ଝଡ଼ାଫୁଙ୍କା କରି ଚେରମୂଳି ଉପରେ ବିଶ୍ୱାସ କରୁଛନ୍ତି ଏଠାକାର ଗ୍ରାମବାସୀ। ରାବୁଗୁଡ଼ା ଗାଁରେ ପ୍ରାୟ ମାସେ ହେବ ଶିଶୁଙ୍କଠାରେ, ବୃଦ୍ଧମାନଙ୍କଠାରେ, ସମସ୍ତଙ୍କଠାରେ ମିଳିମିଳାରେ ସମସ୍ତେ ଆକ୍ରାନ୍ତ ହୋଇଛନ୍ତି। ଗାଁରେ ଏବେ ବି ପ୍ରାୟ 12 ଜଣ ମିଳିମିଳାରେ ଆକ୍ରାନ୍ତ। କିନ୍ତୁ ଡାକ୍ତରଖାନା ନ ଯାଇ, ଔଷଧ ନ ଖାଇ ଲୋକେ ଏହି ରୋଗରୁ ମୁକ୍ତି ପାଇବାକୁ ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ପୂଜାପାଠ କରୁଛନ୍ତି। ଏପର୍ଯ୍ୟନ୍ତ ଗାଁକୁ କୌଣସି ଡାକ୍ତରୀ ଟିମ୍ ଯାଇନଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କଲ୍ୟାଣସିଂହପୁର ପ୍ରତିନିଧି ମାଉଡ଼ି ବାରିକ ଯୋଡ଼ି ହୋଇଛନ୍ତି ଆମ ସହିତ। ମାଉଡ଼ି, କେତେ ଦିନ ହେଲା ମିଳିମିଳା ବ୍ୟାପିଛି ଗାଁରେ, କେତେ ଲୋକଙ୍କୁ ବା କେତେ ଶିଶୁଙ୍କୁ ବ୍ୟାପିଛି, ଏନେଇକି ସଚେତନତା କେମିତି ଦେଖୁଛନ୍ତି ଏବଂ ଡାକ୍ତରୀ ଟିମ୍ର ପହଞ୍ଚିବା କଥାକୁ ନେଇକି କ'ଣ ଡେଭଲପମେଣ୍ଟ ଆସୁଛି?
ସ୍ନିଗ୍ଧା, ଦେଖନ୍ତୁ ସ୍ନିଗ୍ଧା, ପ୍ରାୟ ଏକ ମାସ ହବ ରାବୁଗୁଡା ଗାଁରେ ମିଳିମିଳା ବ୍ୟାପିଛି। ତେବେ ଛୋଟରୁ ବଡ, ବୁଢାରୁ ବୁଢୀ ପର୍ଯ୍ୟନ୍ତ ସମସ୍ତଙ୍କୁ, ପ୍ରତ୍ୟେକ ଘରେ ଜଣ ଜଣଙ୍କୁ ମିଳିମିଳା ବ୍ୟାପି ଆକ୍ରାନ୍ତ ହେଇ ରହିଛନ୍ତି। ତେବେ ଏ ସମ୍ପର୍କରେ ମେଡିକାଲ ଟିମ୍ ଗତକାଲି ସନ୍ଧ୍ୟା ସୁଦ୍ଧା ପହଞ୍ଚି ନଥିଲା। କୁଆଡେ ଆଜି ସକାଳୁ ସେ ଅଞ୍ଚଳକୁ ମେଡିକାଲ ଟିମ୍ ଯାଉଛନ୍ତି ବୋଲି ଆମ ପାଖରେ ସୂଚନା ରହିଛି। ତେବେ ଏକ ମାସ ହବ ଏ ଯୋଉ ମିଳିମିଳା ଯୋଉ ବ୍ୟାପିଛି, ଏଥିରେ ସେମାନେ ଆଦିବାସୀ ଅଞ୍ଚଳ ହେଇଥିବା ଯୋଗୁଁ, ସେମାନଙ୍କର ସଚେତନ ଅଭାବ ହେଇଥିବା ଯୋଗୁଁ ସେମାନେ ପୂଜା ପାଠ ଉପରେ ବେଶୀ ଗୁରୁତ୍ୱ ଦଉଛନ୍ତି। ତାର ଆଦିବାସୀ ଆଦିବାସୀ ଅଞ୍ଚଳ ଯାହାକି ସେମାନଙ୍କର ସଚେତନ ଆବଶ୍ୟକତା ରହିଛି। ତେବେ କଲ୍ୟାଣସିଂହପୁର ସଦର ବ୍ଲକରୁ ମାତ୍ର 2 କିଲୋମିଟର ରହିଛି ସେଇ ଗାଁଟି। 2 କିଲୋମିଟର ରହିଥିଲେ ମଧ୍ୟ ମେଡିକାଲ ଟିମ୍ ପହଞ୍ଚି ନଥିବା ଏକ ଦୁର୍ଭାଗ୍ୟ କୁହାଯାଉଛି। ତେବେ ଅଞ୍ଚଳର ଯୋଉ ସେମାନଙ୍କର ପୂର୍ବ ପୁରୁଷ ଠାରୁ ସେମାନେ ଏହି ପଦ୍ଧତିରେ ଯୋଉ ପୂଜା ପାଠ ଏବଂ ପଦ୍ଧତିରେ ସେମାନଙ୍କର ଚିକିତ୍ସା କରିବାର ତାଙ୍କର ଯୋଉ ମାନସିକତା ରହିଛି, ତେବେ ସେଥିରେ ସେମାନେ ନିର୍ଭର କରୁଛନ୍ତି। ତେବେ ସେମାନଙ୍କର ବର୍ତ୍ତମାନ
ମାଉଡ଼ି, ଯଦି ଏତେ ଦିନ ହେଲା ସେଠାରେ ଗ୍ରାମବାସୀଙ୍କୁ ମିଳିମିଳା ହେଉଛି ଏବଂ ଗ୍ରାମବାସୀମାନେ କୌଣସି ଡାକ୍ତରୀ ସହାୟତା ନେଉନାହାନ୍ତି, ଅନ୍ଧବିଶ୍ୱାସ ଉପରେ ବିଶ୍ୱାସ କରୁଛନ୍ତି, ତ ତାକୁ ନେଇକି ପ୍ରଶାସନିକ ଅଧିକାରୀଙ୍କୁ ଏନେଇକି ଅବଗତ କରାଯାଇଛି ବା ପ୍ରଶାସନିକ ଅଧିକାରୀ ଏନେଇକି ଅବଗତ ଅଛନ୍ତି କି ଏ ଘଟଣାକୁ ନେଇକି?
ଯାହା ଆମ ପାଖରେ ସୂଚନା ରହିଛି, ଆଜି କୁଆଡେ ପ୍ରଶାସନିକ ଟିମ୍ ଯିବେ, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ତହସିଲଦାର ସେ ଅଞ୍ଚଳକୁ ଯିବେ ଏବଂ ମେଡିକାଲ ଟିମ୍ ମଧ୍ୟ ଆଜି ଯିବାର ସେ କାର୍ଯ୍ୟକ୍ରମ ରହିଛି। ତେବେ ଗଣମାଧ୍ୟମରେ ପ୍ରକାଶ ହେବା ପରେ ପ୍ରଶାସନ ସଚେତନ ହୋଇଥିବା ଯାହା ଖବର ଆସୁଛି।
ଆମ ପ୍ରତିନିଧି ଥିଲେ ମାଉଡ଼ି ବାରିକ, ସବିଶେଷ କଲ୍ୟାଣସିଂହପୁରର ସୂଚନା ଦେଉଥିଲେ ଏ ସମ୍ପର୍କରେ ଆମକୁ। ଯଦି ଅନ୍ଧବିଶ୍ୱାସ ଉପରେ ଲୋକମାନେ ବିଶ୍ୱାସ କରିଛନ୍ତି, କିନ୍ତୁ ପ୍ରଶାସନିକ ଉଦାସୀନତା ଏବଂ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବାର ଗୋଟେ ନିଛକ ଉଦାହରଣ ଏଠାରେ ଦେଖିବାକୁ ମିଳିଛି, ଯେଉଁଠି ଅନ୍ଧବିଶ୍ୱାସକୁ ଏବେ ବି ଲୋକମାନେ ବିଶ୍ୱାସ କରୁଛନ୍ତି ଏବଂ ଡାକ୍ତରୀ ଟିମ୍ର ସହାୟତା ନେଉନାହାନ୍ତି।